ଗତ ସରକାରରେ ଯାଜପୁର ଜିଲ୍ଲାର ଜାରକାକୁ ଏନ୍ଏସି ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ରାଜ୍ୟରେ ଆସିଥିବା ନୂଆ ସରକାର ଜାରକାର ଏହି ଏନ୍ଏସି ମାନ୍ୟତା ଦାବିକୁ ରଦ୍ଦ କରିଥିବା ବେଳେ କଂଗ୍ରେସ ପରେ ଏବେ ବିଜୁ ଜନତା ଦଳ ଓହ୍ଲାଇଛି ଆନ୍ଦୋଳନକୁ, ଯାହାର କି ଆଜି ପ୍ରତିବାଦ କରିଛି ବିଜୁ ଜନତା ଦଳ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ। ଆମ ସହିତ ଜାରକା ବଜାରରେ ଅଛନ୍ତି ଧର୍ମଶାଳା ବିଜୁ ଜନତା ଦଳର ସଭାପତି ପ୍ରସନ୍ନ ରାଉତ। ତାଙ୍କ ସହିତ ଆଲୋଚନା କରିବା ଏ ଦାବି କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ ଏବଂ ଆପଣ ସରକାର ଉପରେ ଚାପ ପକାଇବାକୁ କେତେ ଦୂର ସକ୍ଷମ ହେବେ?
ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କମିଟମେଣ୍ଟ କରନ୍ତି, ସେ କମିଟମେଣ୍ଟକୁ ପୂରଣ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏ ଯେଉଁ ସରକାର, ବିଜେପି ସରକାର, ରାଜ୍ୟ ସରକାର ଆଜି ସେ ମାନ୍ୟତା ତାଲିକାରୁ ତାକୁ ଜାରକାକୁ ବାଦ ଦେଇଛି। ଏଇଠି ଆମର ଚଣ୍ଡିଖୋଲ ଏନ୍ଏସି ମାନ୍ୟତା ପାଇଥିବା ସ୍ଥଳେ ଜାରକାକୁ ଏଥିରୁ କାଟ କରାଇ ଦିଆଯାଇଛି।
କ'ଣ ରହିବ ଆଗାମୀ ଦିନରେ ଆପଣମାନଙ୍କର ଭୂମିକା?
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏ ପୁନର୍ବିଚାର କରାଯାଉ, ଜାରକାକୁ ଏନ୍ଏସି ମାନ୍ୟତା ତାଲିକାରେ ସଂଯୋଗ କରାଯାଉ। ଯଦି ନ କରନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ରତର ଆନ୍ଦୋଳନ କରିବ।
ଯାହା ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ଯେ ଆପଣ ଏଇ କଥାଟିକୁ କେମିତି ଦେଖୁଛନ୍ତି?
ଏବେ ବିଜୁ ଜନତା ଦଳ ସରକାର ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ପୂର୍ବ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାରକାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଏ ଡବଲ ଇଞ୍ଜିନ୍ ବିଜେପି ସରକାର ଏଥିରେ ଧୋକା ଦେଇଛନ୍ତି ଏବଂ ଧର୍ମଶାଳାବାସୀଙ୍କ ପାଇଁ ବିଶ୍ୱାସଘାତକତା କରିଛନ୍ତି ଏବଂ ଯେଉଁ ସୁବିଧା ପାଇଁ ସ୍ୱପ୍ନ ଦେଖିଥିଲେ ଜାରକା ଏବଂ ଆଖପାଖ ଅଞ୍ଚଳର ଧର୍ମଶାଳାର ଅଞ୍ଚଳବାସୀମାନେ ସ୍ୱପ୍ନ ଦେଖିଥିଲେ ଯେ ଆମେ ଗାଁରେ ରହୁଛୁ, ଗୋଟେ ସହରର ସୁବିଧା ମିଳିବ, ସହରୀ ମାନ୍ୟତା ମିଳିବ, ଏଠି ପରିମଳ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବ ଏବଂ ସବୁ ଜିନିଷ ଗୋଟେ ଡିସିପ୍ଲିନରେ ହେବାକୁ ଯେଉଁ ଯୋଜନା ହୁଏ ଏନ୍ଏସିରେ ଏବଂ ଯେଉଁ ଆଶା ତାଙ୍କର ଆଶାରେ ରହିଗଲା। କାହିଁକି ନା ଏ ସରକାର ସବୁବେଳେ କଥା କମ୍ କୁହନ୍ତି, ପ୍ରତିଶ୍ରୁତି କମ୍ ଦିଅନ୍ତି, ମିଛ ଅଧିକା କୁହନ୍ତି।
ଯେ ଆପଣଙ୍କର ଏଇ ଯେଉଁ ଦାବି କେବଳ ଏଇ ଧାରଣା ଭିତରେ ସୀମିତ ରହିବ ନା ଆଗକୁ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବେ ମୁଁ ସବୁବେଳେ କହିଛି, ଧର୍ମଶାଳାର ହକ୍ ପାଇଁ ଏ ଲଢ଼େଇ ସବୁବେଳେ ଜାରି ରହିବ। ଆଜି ଏତେ ବର୍ଷା ସତ୍ତ୍ୱେ ବି ଯେଉଁଭଳି ଭାବେ ସାଧାରଣ ଲୋକ ଆଜି ଆଗକୁ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ଆମ ହକ୍ ପାଇଁ ନିଶ୍ଚିନ୍ତ ଭାବେ ସରକାରଙ୍କ ପାଖରେ ଏ ଦାବି ଆମେ କରିବୁ। କାହିଁକି ନା ଏ ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ବିଜୁ ଜନତା ଦଳ ସରକାରର ସମୟରେ ହେଇଥିବା ସବୁ ସେ ସ୍କୁଲ ଡେଭଲପମେଣ୍ଟ ହେଉ, ରୋଡ଼ର ଡେଭଲପମେଣ୍ଟ ହେଉ, ଡାକ୍ତରଖାନାର ଡେଭଲପମେଣ୍ଟ ହେଉ, ତାକୁ ରଙ୍ଗ ମାରି ପାରୁଛନ୍ତି, ତାହେଲେ ଯେଉଁ ଘୋଷଣା ହେଇଥିଲା ବିଜୁ ଜନତା ଦଳ ସମୟରେ ତାକୁ କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶା କଥା ଯିବେ, ତାହେଲେ 57ଟି ଜାଗାରେ ଘୋଷଣା ହେଇଥିଲା, ମାତ୍ର 28ଟି ଜାଗାକୁ କଲେ। ଇଏ ହେଉଛି ଗୋଟେ ହୀନ ମାନସିକତା।
ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି, ଯେ ଆପଣ ଏଇ ଧାରଣାରେ ସାମିଲ ହେଇଛନ୍ତି, ଏ ଦାବି କେତେ ଦୂର ଯଥାର୍ଥ ଆପଣ?
ଶୁଣନ୍ତୁ, ବିଜୁ ଜନତା ଦଳ ସରକାର ସମୟରେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆକୁ ଜାରକାକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରିଥିଲେ ଏବଂ ଘୋଷଣା ହେଇଥିଲା। ଆଜି ଯେତେବେଳେ ଇଏ ଡବଲ ଇଞ୍ଜିନ୍ ବିଜେପି କହୁଥିବା ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସରକାର, ମୋ ଭାଷାରେ ଇଏ ରଙ୍ଗ ବଦଳା ସରକାର ଏବଂ ତଣ୍ଟି ଧରା ସରକାର। ଇଏ ସରକାର ଯେଉଁ ସମ୍ପୂର୍ଣ୍ଣ ଏନ୍ଏସି ଘୋଷଣା ହେଇଥିବା ବିଜୁ ସରକାର, ବିଜୁ ଜନତା ଦଳ ସରକାରରେ ବାତିଲ କରି ଦୋଟି ପର୍ଯ୍ୟାୟରେ 28ଟି ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ଜାରକା ସ୍ଥାନ ନାହିଁ। ଯେହେତୁ ବିଜୁ ଜନତା ଦଳ ଆକୁ ଘୋଷଣା କରେଇଥିଲେ, ଆନ୍ଦୋଳନ ଆଜି ଆରମ୍ଭ କରିଛନ୍ତି। ମୋର ବିଶ୍ୱାସ, ଇଏ ଧର୍ମଶାଳାର ବ୍ଲକର ସମସ୍ତ ଅଧିବାସୀ ଇଏ ଆନ୍ଦୋଳନରେ ସାମିଲ ହେବେ। ଯେ ପର୍ଯ୍ୟନ୍ତ ଜାରକାକୁ ଏନ୍ଏସି ଘୋଷଣା ନ କରାହେଇଛି, ଇଏ ସରକାରର ନିଦ ହଜେଇ ଦେବେ।
ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଜଣେ ବରିଷ୍ଠ ନେତା ହିସାବରେ, ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏହି ସମସ୍ୟାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ନିଜର ଯେଉଁ ଦାବି ଆଉ ଉପସ୍ଥାପନକୁ ଜୋରଦାର କରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।